ଟ୍ରେନ୍ ଟିକେଟକୁ ନେଇ ଆସିଲା ନୂଆ ନିୟମ। ଗୃହପାଳିତ ପଶୁଙ୍କର ହେବ ଟିକେଟ୍। ଫାର୍ଷ୍ଟ କ୍ଲାସ୍ ଏସି ପାଇଁ ଆସିଲା ଏହି ନିୟମ। ଟ୍ରେନ୍ରେ ନିଜର ଗୃହପାଳିତ ପଶୁଙ୍କୁ ନେଇ ଯାତ୍ରା କରିବାକୁ ଚାହୁଁଥାନ୍ତି, ତେବେ ଏଣିକି ସେମାନଙ୍କ ପାଇଁ ମଧ୍ୟ ଟିକେଟ୍ କାଟିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଉପରେ ବିଚାର ଚାଲିଛି। ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଏଣିକି ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଏକ ପ୍ରସ୍ତାବ ମଞ୍ଜୁରୀ ପାଇଁ ପଠାଯାଇଛି। ଏ ପ୍ରସ୍ତାବ ଅନୁମୋଦନ ଲାଭ କରିବା ପରେ ଲୋକମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇ ଯାଇପାରିବେ। ତେବେ ଏହି ବୁକିଂ ଜେନେରାଲ, ସ୍ଲିପର କି ଥାର୍ଡ ଏସି କ୍ଲାସ୍ରେ ହେବ ନାହିଁ। ଏଥିପାଇଁ ଫାର୍ଷ୍ଟ କ୍ଲାସ୍ ଏସି କୋଚ୍ରେ ଯାତ୍ରା କରିବାକୁ ପଡ଼ିବ। ଏହାଫଳରେ ଯାତ୍ରୀମାନେ ନିଜ ସାଙ୍ଗରେ ଗୃହପାଳିତ ପଶୁଙ୍କୁ ନେଇ କ୍ୟାବିନ୍ରେ ଯାତ୍ରା କରିପାରିବେ ଓ ଅନ୍ୟ ଲୋକମାନେ କୌଣସି ସମସ୍ୟାର ସାମ୍ନା କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।